ଗିଲି ଯାଇକି ଆଚ୍ଛା ମାଇଲୋ ଧନ ମୁଁ ଆଚ୍ଛା।
କାନ୍ଦୁନି, କିଛି ହଉନି।
ହଁ, ରୁନାକୁ କହିଲି ଗ୍ରୀନ୍ ଟି ବନେଇକି ଆଣିବା ପାଇଁ, ତା ଦେହରେ ପତି ପକେଇକି ଗରମ ପାଣି ଟିକେ ଢାଳି ଦେଇଦେଲା। ଇଏ କଣ ହେଲା?
ଆଉ କଟା କଥା ପକେଇ ଫୁଟିଥାନ୍ତି।
ପକେଇ ପୁରା ଫୁଟିବ, ଚା ପତି ଭଳିଆ ଛାଣିକି ଦେଇଥାନ୍ତୁ ଲାଷ୍ଟକୁ। ତ ଦେଖନ୍ତୁ, ବର୍ତ୍ତମାନ ଖୁସିମା ବର୍ତ୍ତମାନ ବୋଉଙ୍କୁ ହଇରାଣ କରୁଛନ୍ତି ଏଠି ସକାଳୁ ସକାଳୁ।
ଆପେ ଆପେ ପିନ୍ଧୁଛନ୍ତି।
କଣ କହୁଛି?
ରାମ ଯେମିତି ପିନ୍ଧନ୍ତି ନା ଏଇଭଳିଆ ଚନ୍ଦନ, ସେଇଭଳିଆ ମୁଁ ତାକୁ ଗୋଟେ ଟିପା ଦେଇ ଦେଇଥିଲି, ସେଟା ହେଲାନି।
କେମିତି ଲଗେଇବ ଖୁସିମା? କେମିତି ପିନ୍ଧିବ? କେମିତି ପିନ୍ଧିବ?
ରାମ ଯେମିତି ଏମିତି ଲଗାନ୍ତି, ସେମିତି।
କେମିତି ଲଗେଇବ?
ଦେଖା ଦେଖା, ମୁଁ ଲଗେଇଦିଏ, ଦେଖା, ଏବେ ହବ ନା ଦେଖେ। କହିମି ଝିଅଟାକୁ ମୋର, ଏଟା ପାଗଳା ମୁଣ୍ଡ ଏଟା।
ରାମଙ୍କ ଭଳିଆ ନାଇଁ। ହଁ।
ଦେଖ।
ସେମିତି ଆଉ ଗୋଟେ ଡିଜାଇନ ହବ।
ଆଉ ଗୋଟେ ଡିଜାଇନ ହବ।
ଏ ଭଗବାନ!
ଦେଖିବା।
ଦେଖ, ନାକ ପର୍ଯ୍ୟନ୍ତ ଘିନି ଆଇଲା, ଦେଖ।
ଏ ରାଧେ ରାଧେ ଖୁସି।
ସତର କରିଦେଲା ନା କଣ ବେ?
ଖୁସି, ଦୀକ୍ଷା ନେଇଗଲୁ କିଲୋ ଧନ? ଦୀକ୍ଷା ନେଇଯାଇଛୁ କି ତୁ? ଆଁ, ଶୁଣ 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 ଶୁଣ, ଏଇଠି ଶୁଣ ଟିକେ, ଦେଖିଆ ଦେଖିଆ ଟିକେ, ଦେଖିଆ ଟିକେ, ଆସେ ଟିକେ ପାଖକୁ ଦେଖିଆ। ହୁଁ, ବଢିଆ ଦେଖାଯାଉଛି ବା। ଅନେଇଲ ଟିକେ, କହିଦେଲା ଆସିକି ରାଧେ ରାଧେ।
ରାଧେ ରାଧେ।
ଏଇଠି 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 ଏଇଠି।
ଜୟ ଶ୍ରୀରାମ।
ରାଧେ ରାଧେ।
ହଁ, ରୁନାକୁ କହିଲି ଗ୍ରୀନ୍ ଟି ବନେଇକି ଆଣିବା ପାଇଁ, ତା ଦେହରେ ପତି ପକେଇକି ଗରମ ପାଣି ଟିକେ ଢାଳି ଦେଇଦେଲା। ଇଏ କଣ ହେଲା?
ଆଉ କଟା କଥା ପକେଇ ଫୁଟିଥାନ୍ତି।
ପକେଇ ପୁରା ଫୁଟିବ, ଚା ପତି ଭଳିଆ ଛାଣିକି ଦେଇଥାନ୍ତୁ ଲାଷ୍ଟକୁ। ଫୁଟି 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 ଲାଲ କଲର ହେଇଯିବ। ଇଏ କି ବୋଉଲୋ, ଗରମ ପାଣି କରିଦେଲା, ପତି ଟିକେ ପକେଇ ଦେଇଦେଲା ମତେ।
ଜାଣିଛୁ ନା, ଅଧିକା କଥା କହୁଛି।
ଏ ପ୍ରଭୁ, ମାନେ ଏଇଟା ହଉଛି ଗ୍ରୀନ୍ ଟି।
ମୋ ଲାଇଫରେ କେବେ ପିଇ ନାହିଁ କି ଜାଣିନାହିଁ, ବନେଇ ନାହିଁ, କେମିତି ଜାଣିଥାନ୍ତି?
ହଁ, ନାଲ କରିକି ନେଇଯାଉଛି, ଚାଲ।
ଆଉ ଟିକେ ପକା ତା ଦେହରେ ଇଏ ପତ୍ର।
ହଁ।
ବାସ୍ ବାସ୍ ବାସ୍। ଏଇଟା ଫୁଟିନା ଫୁଲିଯିବ, ଏସବୁ ପତ୍ରଟା ଖୋଲିଯିବ ପୁରା।
ସବୁ କଞ୍ଚା ପତ୍ର ହେଇଯିବ।
ହୁଁ।
ଓହୋ, ପତି ପତ୍ରଟା ସେ କଫି ଭାବିକି ଗରମ ପାଣିରେ
ବାସ୍।
ମୁଁ ସେ ଭାବିଲି କଣ ସେ ପିଅ ନା, ମୁଁ କହିଲି ପିଅ ବୋଧେ ଆଉ।
ପକେଇ ଦେଇଦେବି।
ହୁଁ।
ବାସୁଥିଲା ଯୋଉ, ମୁଁ କହିଲି କେମିତି ପିଇବ?
କହିଲେ ଚୋବେଇ ବୋଧେ ଖାଇଦବ, ସେଇଟା ପିଇଦବ।
ଗୋଡ଼ ପଡୁଥିଲା।
ମାଡ଼ ଖାଇ ଫୁଲିଲା ଆଖି।
ଆଉ କିଛି କୁହନା, ହେଲେ ଆଖି ମାରୁଥିଲା ଦେଖି।
ମାରୁ ମାରୁ ବାଜିଗଲା ଆଉ ଭୁଲ।
ହୁଁ।
ଠିକ ନା? ଖୁଡ଼ି ଆସିକି କହୁଥିଲୁ, କଣ ଆଖି କଣ? କହି ତମ ପୁଅ ମାରିକି ମତେ ଆଖି ଫୋଡ଼ି ଦେଇଛି।
ଏଇ ଆଖିଟା ତମର ଛୋଟ ହେଇଯାଇଛି, ତାହେଲେ ଗୋଟେ କାମ କର, ଏଇ ଆଖିଟା ଜାଣି ଶୁଣି ଛୋଟ କର, ତାହେଲେ ସେମ୍ ଆସିବ।
ଥଣ୍ଡା ହିଁ ହେଇଛି ମତେ ଲାଗୁଛି।
ଥଣ୍ଡା ହେଇଯାଇଛି।
ଠିକ ନା?
ଖାଲି ବିନ୍ଧୁଛି ଖାଲି।
ଗୋଟେ ଆଖି ଛୋଟ, ଗୋଟେ ଆଖି ବଡ।
ପରଦିନ ସଞ୍ଜବେଳେ ଖାଲି ବିନ୍ଧିଲା।
ଆଖିଟା ପକେଇଲୁ।
ହୁଁ।
ନାଇଁ, ବିନ୍ଧିଲା ନା, ବିନ୍ଧିକି ପୁରା ଲାଲ ପଡ଼ିଗଲା ଆଖିଟା। ମୁଁ ଦେଖୁଛି ମାନେ ମିରରରୁ ପୁରା ବିନ୍ଧୁଛି, ତା ଧୀରେ ଧୀରେ ଲାଲ ପଡ଼ି ପଡ଼ି ଯାଉଛି। ମୁଁ କହିଲି ଯୋଉ କଣ କୁହନ୍ତି ଆଲ ବାହାରେ ନା କଣ ଯୋଉ ବାହାରେ ନା, ଥଣ୍ଡା ଫଣ୍ଡା ହେଇଗଲେ, ମୁଁ କହିଲି ବାହାରିବ ବୋଧେ। ମୁଁ ମୋର ଖାଲି ଛିପ ମାରୁଛି ଆଖିରେ। ତାପରେ ଦେଖିଲା ବେଳକୁ କାଲି ବି ସଞ୍ଜବେଳେ କତୁରୁ ପ୍ରବଳ ବିନ୍ଧିଲା।
ତମେ କିନ୍ତୁ ଦାମୀ ମେଡିସିନଟା ଫାଷ୍ଟ ୟୁଜ୍ କରିଥିଲ, କାମ ଦେଇନି ଆଉ।
ସେ ଦିନ ଛାଡି ଆଲ ବାହାରିଥିଲେ ଛିପ ମାରିଲେ ଛାଡ଼ିଯାଏ।
ହଁ।
ହୁଁ, ଏତେ ତମର ଆୟୁର୍ବେଦିକ ଅଭିଜ୍ଞତା ଅଛି।
ଆଉ ଆଲ ବାହାରିନି, ମାନେ ସେ କଣ ଗୁଡ଼ିଟେ ଭଳିଆ ବାହାରିଥାନ୍ତା, ବ୍ରଣ ଭଳିଆ, କିଛି ବାହାରିନି।
ହୁଁ।
କଣ ହବ ତାହେଲେ ବର୍ତ୍ତମାନ?
ବିନ୍ଧୁଛି ହେଲେ ପୁରା।
ଡକ୍ଟର ଦେଖେଇତେ ପଡିବ। କହି ମେଡିସିନ ନେଇ ଆସିମି। ହଁ।
ଏ ରାଜାରେ ବା ଡ୍ରପ୍ ଥିଲା ନା କଣ?
ସେ ଡ୍ରପ୍ ଅଲଗା,
ଏମାନେ ଦେଖଉନି ମେଡିକାଲ, ଆଖି ନ ଦେଖେଇକି ନେଇ ଆସିବୁ କଣ କହିକି ଆଣିବୁ? ଆଉ କଣ ପେଟ କାଟୁଛି ନା ଝାଡା ହଉଛି କହି ବଟିକା ନେଇ ଆସିବୁ?
କହିମି ଆଖି ଫୁଲିଛି।
ହଁ, ଆଖି ଫୁଲୁଛି, କଣ ପାଇଁ ଫୁଲୁଛି ତୁ କେମିତି ଜାଣିବୁ?
ରାଜା ଡ୍ରପ୍ ନାହିଁ।
ନେଇକି ଦେଖେଇକି ଆଣ।
ଦେଖିକି ଆସିବୁ।
ହଁ।
ମୁଁ ରାଜା ଯୋଉ ଡ୍ରପ୍ ପକଉଥିଲେ ନା ଅଛି
ରାଜା କଣ ପାଇଁ ପକଉଥିଲା, ତୁ କଣ ପାଇଁ ପକେଇବୁ? ସେଟା ଆଖି କଥା।
ଶୁଣୁ, ଡକ୍ଟର ଦେଖିଦେବୁ ଭଲ, ଡକ୍ଟର ଦେଖିଦେବୁ ଭଲ।
ଆଉ ଆଖି କଥା ଅନ୍ୟ ଜିନିଷ ହେଇଛି ଯେ ହଁ ନହେଲେ ତାର କମିଯାଇଛି, ମୋର ଟିକେ କମିଯିବ, ଦିନେ ଲେଟ୍ ହେଲେ ଚଳିବ।
ଆଖି ଗୋଟେ ବର୍ତ୍ତମାନ ବୋଉ ତତେ ଦେଇଦେ ପଡିବ ଆଖି, କେହି ତ ଆମେ ଦମୁନୁ।
ଆଉ ମୁଁ ଦେଇଦେବି, ମୋର ସବୁ ନେଇଯାଉନ ତମେ।
ତୁ ଏଇକ୍ଷଣା ତୋ ବୋଉକୁ ତୋତେ ଦେଇଦେ ପଡିବ।
ମୋ ଆଖି ତ ଦେଖାଯାଉନି, ମୋ ବୋଉକୁ ଦେଲେ ବହୁତ, ସିଏ କଣ କରିବ? ମୁଁ କଣ ଡାଳୁଛି? ମୋର ଆଉ ଦିଟା ଆଖି ଦରକାର।
ତତେ ଯାହା ବି ହବ ଦେଇଦେ ପଡିବ। କେହି ମୁଁ ତ ଦେମିନି, ମୋର ବଡ ଆଖି ତାର ସେଟ୍ ହବନି।
ମୁଁ ଦେଇଦେବି, ମୁଁ ଦେଇଦେବି।
ହଁ,
ସିଏ ଗୋଟେ ଆଖି ଦେଲେ ସିଏ ଏ ଆଖି ଗୋଟେ କଥା ହଉଥିବ, ସେ ଆଖି ଗୋଟେ କଥା ହଉଥିବ।
ତ ସିଏ ଖାଲି ଭାବିବ ମୁଁ କାଲି ଲେଖିମି ଗ୍ରୁପ ଖାତା। ସିଏ ଭାବୁଥିବ ଗ୍ରୁପ ଖାତା, ଆଉ ଇଏ ଆଖି ତାର କଣ ଖାଲି କହିବ ମୁଁ ଗୋଟେ ରିଲ୍ସ ବନେଇବି।
କାହା କଥା ଶୁଣିବ କହ?
କାହା କଥା ଶୁଣିବ ସେ? ଆଖି ଆଖି ଝଗଡା ନାଗି।
ଆଖି ଦେଖେଇକି ଦିଟା ନା ଚଷମାଟେ ଆଣିବି ସେତିକି ଯାଇପାରୁନି।
ମତେ ତ ଚିହ୍ନିବାକୁ ଚାର୍ଜ
ହୁଁ, ଚାଲ ଆଜି ତାହେଲେ ଚାଲ, ଶାଶୁ ବୋହୂ ଦି ଜଣ ଦେଖେଇକି ପଳେଇ ଆସିବ ଏକାଥରେ।
ତୋ ସାଙ୍ଗରେ ମୁଁ ଯିବିନି।
ଆଁ, ବାପା ସାଙ୍ଗେ ଯିବୁ କିନ୍ତୁ ଏତିକି ଜାଣିଛୁ।
କାହିଁକି ଯାଉନି ତୁ ଆଉ ଜାଣିନୁ ବୋଧେ।
କାହିଁକି ସେଇଆ ନା
ବାପା ସାଙ୍ଗରେ କାହିଁକି ଯିବି?
ନା?
ହଁ,
ହଁ, ଖୁସି ମା,
ଟୁ ହ୍ୱିଲରରେ ନେଇ ଚାଲୁନୁ, ଚାଲିନି।
ଗେମ୍ ଖେଳୁଥିଲା ନା କଣ? ତ ତମର ପାଇଁ ମୋ ମଣିଷଟା ମରିଗଲା। ମୁଁ ହବନି, ମୁଁ ତ କବାଟ ଖୋଲିଗଲି, ତାର ପିଲା ତମ ପାଇଁ ମରିଗଲା।
ତମ ପାଇଁ ମଣିଷଟା ମରିଗଲା।
କଣ ହଁ ଲୋ, ତମର କଣ ପାଠ ପଢା ସଇଲା?
କଣ ତମ ପାଇଁ ମଣିଷଟା ମରିଗଲା?
ତୁ ଏଠି ଗେମ୍ ଖେଳୁଛୁ।
କଣ ହଉଛି?
କା ମୋବାଇଲ? କା ମୋବାଇଲ କନି? ଜେଜେ ମୋବାଇଲ ନା?
କାଇଁ ମୋବାଇଲ? ଆଁ, କଣ ହଉଛି? ଶୁଣ ଏଠି, ଶୁଣ ଏଠି, ଶୁଣ।
ଯେତେବେଳେ ତୁ ଚାଲି ଆସିବୁ ତକିଆ ଭିତରେ ନାଇଁ ଦେଇଥିବୁ। ତୁ ଜାଣି ଦେଖିଆ କଣ କରୁଛି ସେ।
କଣ ହଉଥିଲା? କଣ ହଉଥିଲା କଣ? ଆଁ, ମୋବାଇଲ କାହିଁକି ଦେଖା ହଉଥିଲା ମତେ କୁହ? ମୋବାଇଲ କଣ ପାଇଁ ଦେଖା ହଉଥିଲା? ଆଁ, ମୋବାଇଲ କଣ ପାଇଁ ଦେଖା ହଉଥିଲା? ଆଁ, ପାଠ ପଢା ସଇଲାନି? କେତେବେଳେ ସଇଲା? ଟିଉସନ ହେଇସାରିଲା ବୋଲି ଆଉ ବସିକି ପାଠ ପଢିବନି? ଦେଖନି ମାମାର ସେଠି କଣ ହେଲାଣି ଦେଖ, ମାମାର କଣ ହେଇଛି ଦେଖ। ଖୁସି ମା ଆଖିଟା କେମିତି ଠିକ ହବ ପଚାରନି ଦବନା?
ଦବୁ ନା ଗୋଟେ ଆଖି, ମାନେ ଆଖିଟା କାଢିକି ଲଗାଯିବ ଗୋଟେ ଆଖି।
ଦବନା ଧନ?
କାହିଁକି?
ମାନେ ମାମାର ସେ ଆଖିରେ ଛୋଟ ହେଇଗଲା ନା, ଗୋଟେ ବଡ ଆଖି ଦରକାର।
ମାନେ ଆଖିଟା ଛୋଟ ହେଇଗଲାଣି, ଲଗା।
ତମ ଆଖିଟା ଠିକ ତାଙ୍କର ସେଟ୍ ହବ।
ପିନ୍ଧୁ।
କଣ କହୁଛ? ଦବ ନା? ଦବ ନା? ଦବ ନା ଦବନି?
ଦବୁ ନା ଗୋଟେ ଆଖି?
ଆଁ,
ମୁଁ ଦେଖିବି କେମିତି? ତମେ ଗୋଟେ ଆଖି ରହିବ, ମତେ ଗୋଟେ ଆଖି ଦବ।
ରୁନା ଦେଖିବା ଖୁସି ମାକୁ ବୋଉ ଦେଖ।
ତୋର ଗୋଟେ ଆଖି ରହିବ ଆଉ ଗୋଟେ ଆଖି ମତେ ଦବୁ।
କେମିତି ଖୋଲା ହବ?
ଖୁସି ମା କୁହା ହେଲା ଗୋଟେ ଆଖି ଦିଆଯିବନି। ଖୁସି ମା କହୁଛି ମୁଁ ତାହେଲେ କେମିତି ଦେଖିମି?
ସେ ଖୋଲା ହବ, ଡାକ୍ତର କତିକି ଗଲେ ସେ ଗୋଟେ ଆଖି ଖୋଲିକି ଲଗେଇଦବ।
ଗୋଟେ ଆଖିର
ଦବୁ ନା?
କେମିତି?
କହୁଛି ମୁଁ ତାହେଲେ କେମିତି ଦେଖିମି?
ସେ କେମିତି ଖୋଲିବ? ସେ ଡାକ୍ତର ଖୋଲିବ। ତୁ ଦବୁ କି ନାଇଁ କହ, ତୁ ଦବୁ କି ନାଇଁ କହ।
ଆଉ ତୋର ତ ଭଲ ହଉ, ତ ପାଠ ପଢି ପାରିବୁନି ଆଉ। ନା, ତୋର ତ ଭଲ ହଉ, ତ ପାଠ ପଢି ପାରିବୁନି। ପାଠ ପଢତେ ପଢୁଛି, ଆଉ ପଢତେ ପଢିବନି। ଦେଖା ହଉନି ତ ପଢିବୁ। ଖାଇ ଖାଇ ପିଇ ରହିବୁ।
କଣ କହୁଛୁ? ଗୋଟେ ଆଖି ଦବ ନା ଦବନି ମାମାକୁ? ଆଁ, ଦବ? ଆଁ,
କନଫ୍ୟୁଜ ଅଛି ଟିକେ।
କହିଲା ଦେମି, କହୁଛି ଆଖିଟା ଖୋଲିବେ କେମିତି?
ସେ ଡକ୍ଟର ତାଙ୍କର ଖୋଲିକି ଲଗେଇଦେବେ। ତମେ ଦେଇପାରିବ ନା ନାହିଁ କୁହ, ଭଲସେ କୁହ। ଦବ ନା? ଆଁ, ଦବ ତାହେଲେ? ଆଁ, ସ୍ୱଇଚ୍ଛାରେ କୁହ, କୁନ୍ଥେଇକି ନୁହେଁ। ଆଁ, ସତରେ ଦବ? ଆଁ,
ଆଉ ମୋବାଇଲ ସର୍ଚ୍ଚ କରି ଦେଖିବୁ ଆଖି କେମିତି ଖୋଲନ୍ତି, ତାପରେ କହିବୁ ଦିଅ ଦମି କି ନାହିଁ ଭାବିବୁ।
କୋଉଦାର କନି ଏ ଗୋଟେ ଚିମୁଟାରେ ଯୋଉ ମା ଏ ଜାଣିଛ ନା, ଯୋଉ ମା, ଏଇ ଯୋଉ ମା ଯୋଉ ଏଇ ଯୋଉ କୋଉଟାର ଷଣ୍ଡୁଆସିର ଯୋଉ ଆମର କଢେଇ ଟେକିକି ନଉଛନ୍ତି, ଯୋଉ ଖାଇବା ରୋଷେଇ ହଉଛି, ସେଇ ଷଣ୍ଡୁଆସି ପୁରେଇକି କଢାଯିବ ଆଖିଟା।
ମାମା।
କୋଉଟା ଆଣିଛୁ?
ବାବା ଟ୍ରାଏ କରି ଦେଖିଦେବେ।
କାର ଖୋଲେ?
ନା, ଏଗୁଡ଼ା ଭଲ ଜିନିଷ ନା। ଇଏ ଦେଖିବେ କହିବ।
ବହୁତ ହେଲାନି, କହିଲା ଏଟା ଭଲ ଜିନିଷ ନୁହଁ। ଏ ଅନାଦି ଅନା, ଏମିତି ଯୋଉ କରନ୍ତି ନା ପ୍ଲାସ୍ ଭଳିଆ ଯୋଉ ସଣ୍ଡୁ ଆସି, ସେଇଥିରେ ଦେଖିବାନି।
ଡରିଗଲା, ଡରିଗଲା ପୁରା।
ତା ମା ଅଛି, କେହି ତା ମା ଛଡା ତାକୁ କେହି ବଞ୍ଚେଇବେନି।
ଏଇ
ଏଇଟା ଜାଣିଥିବୁ।
ଦେଖେ, ମୁଁ ଟିକେ ଦେଖେ ମାପିକି ଦେଖିବା କୋଉଟା ଭଲ ହବ।
କିଏ? ମୁଁ ପା ଅଛି, ମୁଁ ପା ଅଛି। ମୋ ମା ଦେଇଦବ, ମୋ ମା ଦେଇଦବ, ମୁଁ ଦେମିନି।
କୋଉ ଆଖିଟା ଭଲ ଅଛି?
ଦେଖିବା କୋଉ ଆଖିଟା ଭଲ ଅଛି ର। ଏଇଟା ପଡିବ।
ଛୁଆ କହିଲା ମୁଁ ଦେମି।
ଦବ ନା ଖୁସି ମା?
ବାବାଲୋ,
ଦବ ନା? ଆଁ, ଦେଖିବା ଆଖି, ମୁଁ ଟିକେ ଦେଖେ, ଚେକଅପ୍ କରେ। ଦେଖିବା ଉପର ଡାକିଲ, ଦେଖିବା। ଗୋଟେ ଶିର କଣ ଲାଲ ପଡୁଛି ଏପଟଟା। ଦେଖିବା ଏପଟକୁ ଅନେଇଲ। ହଁ, ଦେଖିବା
ଗୋଟେ ସେ ଗୁଣଟା ଲାଲ ହେଇଛି।
କୋଣ ଶିରଟା ଲାଲ ପଡିଛି।
କଣ ଉପରଟା ଲାଲ ହେଇଛି।
ଏଇଟା ହଉଛି ଆପଣ କଣ ହେଇଛି, ଅଧିକ ମାତ୍ରାରେ ଆପଣ କ୍ରିମ ପାଉଡର ଲଗେଇବା ଦ୍ୱାରା ଆପଣଙ୍କର ସ୍କିନ୍ର ଇନଫେକ୍ସନ ହେଇ ଆଖିକୁ ପ୍ରେସର ପଡିଛି।
ପ୍ରେସର।
କଣ କ୍ରିମ ମୁଁ ମାରୁଛି?
ନା, ସେ ଯାହା ବି ହଉ,
ଖାଲି ସେଇ ସନସ୍କ୍ରିନ୍ ମାରୁଛି,
ଆଜ୍ଞା।
ସେ ଯାହା ବି ହଉ, ଲଗେଇବା ଦ୍ୱାରା ଆପଣ କଣ ହେଇଛି ନା, ସେ କ୍ରିମଟା ଟିକେ ଅଧିକ ମାତ୍ରାରେ ଲାଗିଯାଇଛି।
ଆଉ କିଛି ମାରୁଛି, ଆଉ ତ କିଛି
ମା,
ସେ ଲାଗିବା ଦ୍ୱାରା ଆଖି ଉପରେ।
ମୁଁ କଣ ଓପନ ମୁଁ କଣ ଆଖି ତେଲ ବୁଝିନି।
ହଁ, ଆପଣ ଲାଗୁଛି ଆପଣ କିଛି ୟୁଜ୍ କରୁଛନ୍ତି ବୋଧେ ପ୍ରଡକ୍ଟ, ଯାହାକି ଫେସ୍ ପାଇଁ ୟୁଜ୍ କରୁଛନ୍ତି।
ସେଇ କ୍ରିମକୁ ଭାଇ,
ରଙ୍ଗ କୋଉଠି ହେଲା?
ହଁ,
ସେଇ କ୍ରିମକୁ ଗାଲରେ ଗୁରା କରାଇବା ବଦଳରେ ସେ ଆଖି ଗୁରା କରିବା ପାଇଁ ଚେଷ୍ଟା କରିଛନ୍ତି।
ଆଖି ଗୁରା, କିନ୍ତୁ ସେ ଗୁରା ହବ କଣ, ଲାଲ ପଡିଯାଇଛି। ଆପଣ ଗୋଟେ କାମ କରନ୍ତୁ, ମୁଁ ଦି ପାନ ମେଡିସିନ ଲେଖି ଦଉଛି, ଆପଣ ଟ୍ରାଏ କରନ୍ତୁ ଆଜି ଗୋଟେ ଦିନ, ନହେଲେ କାଲି ଚେକଅପ୍ ପାଇଁ ଆସିବେ।
ତମ ଆଖି ଗୋଟେ ମତେ
ମୋ ଆଖି ଦେଲେ ତୁ ଖାଲି ଏଣେ ତେଣେ ଚାହିଁବୁ, ଗୋଟେ ସ୍ଥିର ରହିପାରିବୁନି ହେଲା। ଘରେ ଧର ରହିଛୁ ନା ସବୁବେଳେ ମୋର ମାର୍କେଟ ବୁଲତେ ଇଚ୍ଛା ହବ, ଇଏ ହବ। ତୁ ଗୋଟେ ଆଖି ତ ଟାଣୁଥିବ ମାର୍କେଟ, ଗୋଟେ ଆଖି ଚାହୁଁଥିବ କଢେଇ କତର ବସିକି ରୋଷେଇ କରିବି। କଣ କରିବୁ ତୁ? କୋଉ ଆଡ଼ିକି ଯିବୁ? ହଁ, ଗୋଟେ ଆଖି ଚାହିଁ ବାହାର ଦୁନିଆ, ଗୋଟେ ଆଖି ଚାହିଁ ଘର ଦୁନିଆ।
ତମେ ମୋ ଆଖିଟାକୁ ତମେ ସେତେବେଳେ ମା ଦେଇଦବ କି ନେବେ, ମାନେ ଷଣ୍ଡୁଆସରେ କାଢିକି କହିଲା ମୁଁ ଯାଇ ଦେଇଦେମି, ମୁଁ ସ୍କୁଲ ଗଲେ ମତେ ମଜାକ ଉଡେଇବେ ଛୁଆ,
ହଁ
ନାହିଁ ବୋଲି କହିକି ମଜାକ ଉଡେଇବେ।
ହଁ,
କେତେ ବୁଦ୍ଧି ତା। ଗଲା କଣ କରିବୁ?
କଣ କହିବେ ସ୍କୁଲ ଗଲେ ଛୁଆ? ସ୍କୁଲ ଗଲେ କଣ ଛୁଆ କହିବେ? ହଁ, କଣ କହିବେ? ମଜା କରେ
ମଜା କାଇଁ ଉଡେଇବା ଯୋଉ ପିଲାମାନଙ୍କର ନାହିଁ, ହୁଁ,
ଯାହାର ସୁଧ ନାହିଁ।
ସେମାନେ କେତେ କଷ୍ଟରେ ଅଛନ୍ତି।
ତାଙ୍କର ସମସ୍ତଙ୍କର ଆଜ୍ଞା।
ସ୍କୁଲରେ ସମସ୍ତଙ୍କର ଆଖି ଅଛି।
ହଁ,
ତୁ ମତେ ଦବୁ ନାହିଁ ଆଖି।
ହୁଁ।
ତୋର ତ ଛୋଟ ଆଖି ମାମା, ତ ବଡ ଆଖି କେମିତି ହବ? ହୁଁ,
ଗୋଟେ ଛୋଟ ରହିବ।
ଆ ଆ ପାଗଳ, ଆ ଭାତ ଖାଇବୁ ଆ।
ମାମା, ଦେଖାଉନି ନକି ଦେଖି।
ହଁ, ନକଲି ଆଖି କାଇଁ ତ ଅସଲି ଆଖି ଦବନି।
ସକାଳୁ ସକାଳୁ ଚୁଲି ପାଖରେ ମୁଁ ରାତି ଅନିଦ୍ରା ପରେ ବି ଏମିତି ଦୁଃଖ ତ ଆସେ।
ଏ ନକ
ସକାଳୁ ସକାଳୁ ଚୁଲି ପାଖରେ ମୁଁ ଯେ ବସେ, ଏ ଧୂଆଁରେ କେତେ କଷ୍ଟ ମୁଁ ପାଉଛି ସତେ। ମାମୁନି, ବଢିଆ ଲାଗୁଛି।
ମାନେ କବିତା କରି ଗୀତ ଗାଇ ଦଉଛି ସିଧା।
ହଁ।
ହଉ ଚାଲ ଯିବା ଦେଖିବା। ମୁଁ ଯାଉଛି, ଯିବ ନା ଡକ୍ଟର ଦେଖିକି ଆସିବ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ଆଖି ଡ୍ରପ୍ ମେଡିସିନ। ଦି ଦି ଠୋପା ଆଖି ଡ୍ରପ୍ ପକେଇବ, ମେଡିସିନଟା ଖାଇଦବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିବି, ଟିକେ ଭଦ୍ରକ କାମ ଅଛି। ତ ରୂପାଙ୍କ ଦାୟିତ୍ୱ ମାନେ ଆଗେ ମେଡିସିନ ଦେଇଦେଇକି ବର୍ତ୍ତମାନ ବାହାରିବି ଆଉ ମାନେ ଦେଇ ଦେଇ ସାରିଲିଣି, ଏବେ ଯିବା। କି ହେଲା ତୁ ରାନୁ ଝିଅ ନା?
ରାନୁ ଝିଅ ରାନୀ।
ଆଜି କି ଆଜି ଗିଲି ଯାଇକି।
ରାନୁ ଝିଅ ରାନୀ।
ଆଚ୍ଛା ମାଇଲୋ ଧନ ମୁଁ ଆଚ୍ଛା କାନ୍ଦୁନି, କିଛି ହଉନି।
ହଁ।
ହଁ,
ଆମେ ଲାଗୁଛି ଗେଲି ମା ଦେବା କାଇଁ ବଦୁଛି କି କି କି
ଟିକେ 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 ଶୁଣିଲ ଧନ।
ତମ ଡାକ ଦେଖେ ତ ଯିବ କି? ଯିବୁନି। ଯାଉନି ଦେଖ।
ରାନୁ ଝିଅ ରାନୀ।
ନା, ରାନୀ ରାନୀ।
କିଛି ନାହିଁ, ଚିହ୍ନା ଅଛି ନା?
ଚିହ୍ନା ଅଛି ନା କିଛି ନାହିଁ।
ଆଜି କି ମାମୁଁ ପାଖରେ ଅଛ କି? ମାମୁଁ ପାଖରେ ଅଛ କି? ଆଚ୍ଛା, ଆମେ ଯିବା। ଆଚ୍ଛା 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 ଆଚ୍ଛା।
ନା, ପୁଟିକିଟା ହେଲେ ତୁ କେମିତି? ତା ନାଁ କଣ? ରାନୀ। ସତ ରାନୀ? ତୁ ସତରେ ତ ରାନୀ ଝିଅ ରାନୀ ନେଲ। ମୁଁ ଦେଖିଥିଲୁ କିଲା ଆଗରୁ, ଚିହ୍ନିଛୁ ନା କଣ?
ସମସ୍ତେ କତିକି ପଳଉଛି।
ଏଇ ଏଇ ଏଇ, ତ ବାଙ୍ଗୁରିଟା ହବ କିଲ, ବାଙ୍ଗୁରିଟା ହବ କିଲ? ଚୁଟି ହିସାବରେ ଛୋଟିଆଟେ ଦେଖାଯିବ ବୋଲି ଜଣା ପଡେ। ରାନୁ ପ୍ରବଳ ଶାଗ ଖାଇଥିଲା ବୋଧେ, ତା ଝିଅର ପୁରା ଚୁଟି ବଢିଆ ହେଲା ଆଉ।
ରାନ୍ଧିର ଚୁଟି ବଢିଆ ନୁହେଁ କି?
କଣ କହୁଛନ୍ତି ମାମୁଁ? କଣ କହୁଛନ୍ତି? ହାଁ, କଣ କହୁଛନ୍ତି ମାମୁଁ? ହାଁ।
ମୁହଁକୁ ଅନେଇଛି।
ଆଟା ଲାନୁ ଝିଅ କି? ଆଟା ରାନୁ ଝିଅ କି? ଆଟା ମୁଁ ଗେଲି କି? ଆଟା ମୁଁ ଗେଲି କି? ଆଟା ଗେଲି କି?
ଆଚ୍ଛା ଆଚ୍ଛା, ଜମା ଯିବୁନି। ଆଚ୍ଛା, ଜମା ଯିବୁନି, ଜମା ଜମା। ଦେଖ, କାରିୟତି ଗଲାନି।
ନେଇ ପଳେଇ ଆସିବ।
ନା, ଜମା ଯିବୁନି, ଜମା ଯିବୁନି।
ଆନି ଆନି।
I ଖାଇଲୁ, I I ଖାଇଲୁ।
ମାଛ ଦେଖଲ, କ୍ଲିନ୍ ମାଛ ଦେଖଲ।
ଏ କଣ ଲୋ? ଏ ବୋ କଳା ନାଗିଯିବ କି ମାଲୁ? ହାଁ, କୌଣସି ଦେଖୁନାହିଁ।
କହନ୍ତି ନା ଷଷ୍ଠରୁ ନଷ୍ଟ, ଏଟା ଷଷ୍ଠରୁ ପଳେଇ, ଏଟା ଷଷ୍ଠରୁ ପଳେଇ।
କହୁଛ।
ଏଇ ନା, ଏଇ ଲ, ଏଇ ରାନୀ।
ଏଇ ମାମୁଁ କନା, ମାମୁଁ କନା, ମାମୁକୁ ମାମୁକୁ।
ଏଇ ଲ ରାନୀ, ଏଇ ଏଇ ଲ, ଏଇ ଲ। ଏ କାହା ଭଳିଆ? ତା ମାମା ଭଳିଆ ନା ବାବା?
ତା ପିସ୍ ମା ଭଳିଆ।
ଏଇ ଲ।
ସେ ଆଉ ଉଠେଇବନି।
ଏଇ ଲ, ଏଇ ନା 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 ନା।
ଉଠୁଛି ନା? ହସୁନୁ କେ? ଗୁଟୁ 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 ଗୁଟୁ
ଏଇ ଲ, ଏଇ ଲ।
ଏଇ ଲ।
ତଳୁ ବନଉଛି। ଏଇ
ହଁ।
ଜାମା ଟିକେ
ଆଉଥରେ ଆଉଥରେ।
ଆଉ ହସୁନି।
ଏ ବାନ୍ତି କରିବ ଗଲା ତ ମାଇଁ ଫଟୋ ଉଠେଇବ ବୋଲି ତତେ ବାନ୍ତି କରିକି ଛାଡିବ।
ନା। ନା।
ରାନୁ ଝିଆଲା, ରାନୁ ଝିଆ ଭଲ ଛୁଆଟା, କିଛି ଝୁଙ୍କ ମୁକ ନାହିଁ, ମୁଁ ଦେଖୁଛି କିଛି ନାହିଁ ନା।
ତୁ ରହିଯା, ରହିବୁ ନା? ଆଁ, ତ ମାମା ଖୋଜୁ ଖୋଜୁ ତ ମାମା। ହୁଁ।
କେତେବେଳେ ଫୋନଟା ଅଛି?
ତ ଜେଜେ ସାଙ୍ଗରେ ଆସିଛି ପଳେଇବ।
ବେଳ ତ ଯିବ। ତ ଜେଜେ ଆଇଛି?
ହଁ।
କାହା ଜେଜେ ନା
ହୁଁ।
ତୋ ଜେଜେ ଆଇଛି ନହେଲେ?
ମା ଖୋଜିବନି।
ଖୋଜିବନି ତା ମାମାକୁ।
ସମସ୍ତେ ତ ସବୁ ଜେଜେ ଜେଜେମା ତାଙ୍କର।
ରାନୁ ଭଳିଆ ହଉଛି। ଦେଖନ୍ତୁ ବର୍ତ୍ତମାନ ଖୁସିମାଙ୍କର ଏଇ ଯୋଉ ଚଷମାଟା ବଢିଆ ଲାଗୁଛି ଲୋ ଧନ। ଦେଖିଆ।
ଦିଲ୍ଲୀରୁ ଆଣିଥିଲି ମାମା, ଦିଲ୍ଲୀରୁ।
କୋଉଠୁ ଆଣିଥିଲ? ଦିଲ୍ଲୀରୁ ଆଣିଥିଲ? ଦେଖିଆ ଦେଖିଆ ଦେଖି ଟିକେ ଅନେଇଲ ଟିକେ। ବାহ, ଆକ୍ଚୁଆଲି ଭଲ ଲାଗୁ ତମକୁ।
ଡ୍ରେସ୍ ମ୍ୟାଚିଂ।
ଡ୍ରେସ୍ ସହିତ ଚଷମା ମ୍ୟାଚିଂ। ବାহ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଖୁସିମାଙ୍କର ଇଏ ଯୋଉ ଷ୍ଟାଇଲ, ଇଏ ଯୋଉ ଷ୍ଟାଇଲ।
ହାତ ଦିବା ଛାଡ଼ି ଦେଇତେ ପଡୁନି।
ହଁ।
ହଁ ନା, ଉଡୁଛ ପୁରା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଖୁସି ମାଙ୍କର କି ପରିସ୍ଥିତି। ଯେହେତୁ ଆଜି ସେ ପାଠ ପଢୁନାହାନ୍ତି, ତାଙ୍କ ବେଣୀ ଟେକା ହେଇକି ଉପରକୁ ରହିଛି। ସେ ବଦମାସ ହଉଛନ୍ତି, ସେଥିପାଇଁ। ଇଏ କି ଷ୍ଟାଇଲ? ବେଣୀ ତ ଉପରକୁ ଗଲା। ତମର ଏଇ ଯୋଉ ଇଏ କଣ ଗୋଡ ଛନ୍ଦିକି, ଇଏ କି ଷ୍ଟାଇଲ? ହୁଁ ଖୁସିମା, ଦେଖନ୍ତୁ, ଖୁସିମା ବର୍ତ୍ତମାନ ସଜ ହେଇଗଲେ। ତାଙ୍କ ଦିଦି ତାଙ୍କର ବେଣୀ ବାନ୍ଧି ଦେଇଛନ୍ତି। ଏସ୍ ଏସ୍ ଖୁସିମା, ତମ ହାତ ଗୁଡା ଜେଡିକି ଜେଡିକି ବେଣୀ ଗୁଡା ସେଡିକି ସେଡିକି ହେଇଗଲାଣି ନା? ଆଁ, ଯିବା ତ ଏବେ? ଓକେ।